ସମିତି ସଭ୍ୟ। ମୁଁ ଯାହା କଲେ ମୋର କେହି କିଛି କରିପାରିବେ ନାହିଁ। ମୁଁ ଗୋଟିଏ କି ଦୁଇଟି ନୁହେଁ, ଯେତେ ବାହା ହେଲେ ବି ମୋର କେହି କିଛି କରିପାରିବେ ନାହିଁ। ହଁ ଆଜ୍ଞା, ଏ ହେଉଛନ୍ତି ଜଣେ ସମିତି ସଭ୍ୟ। ପ୍ରଥମ ସ୍ତ୍ରୀ ଥାଇକି ବି ଦ୍ୱିତୀୟ ବିବାହ କରୁଛନ୍ତି। ଆଉ ତାଙ୍କୁ କିଛି କହିଲେ ସେ ପୁଣି କହୁଛନ୍ତି ମୋର କିଛି ହେବ ନାହିଁ। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
ଦୀର୍ଘ 15-16 ବର୍ଷ ହେଲା ମୋର ପ୍ରେମ ବିବାହ ହେଇଛି। ମୋର ଗୋଟିଏ 9 କ୍ଲାସ୍ ପଢ଼ୁଛି ପୁଅଟେ ଅଛି। ତଥାପି ସେ ଦ୍ୱିତୀୟ ବିବାହ କରିଛନ୍।
ଶୁଣିଲେ ତ କ'ଣ କହୁଥିଲେ? ଏ ମହିଳା ହେଉଛନ୍ତି ସମିତି ସଭ୍ୟଙ୍କ ସ୍ତ୍ରୀ। ଦୀର୍ଘ 16 ବର୍ଷ ଧରି ପ୍ରେମ କରୁଥିଲେ। ଏହାପରେ ମହିଳାଙ୍କୁ ବିବାହ କରିଥିଲେ ମଧ୍ୟ, ଆଉ ତାଙ୍କର ଏକ ପୁଅ ମଧ୍ୟ ରହିଛି। ତଥାପି ସମିତି ସଭ୍ୟଙ୍କୁ ପ୍ରେମ ଅଭାବ ପଡ଼ିଲା। ସେଥିପାଇଁ ସ୍ତ୍ରୀ ଥାଇକି ବି ପୁଣି ଦ୍ୱିତୀୟ ବିବାହ କରିଲେ ସମିତି ସଭ୍ୟ। ସ୍ତ୍ରୀକୁ ମାଡ଼ ମାରିବା ସହ ଅଫିସରେ ରହୁଥିଲେ ସ୍ୱାମୀ, ମୋ ପାଖକୁ ଆସୁନଥିଲେ। ପ୍ରଥମ ସ୍ତ୍ରୀ ଜଣକ ସ୍ୱାମୀର ବିବାହ ହେଉଥିବା କଥା ଜାଣିଥିଲେ। ଆଉ ତାଙ୍କର 25 ତାରିଖରେ ବିବାହ ହେଉଥିବା କଥା ଶୁଣି ଥାନାକୁ ଯାଇଥିଲେ ସ୍ତ୍ରୀ। ସେଠାରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନାହିଁ।
ଯେତେବେଲେ ମୁଇଁ ଜାଣିନି 25 ତାରିଖ ବିହା ଅଛି ବୋଲି, ତାରପରେ ଥାନାକେ ଯାଇଛେ। ଥାନାରେ ଫେରେଇ ଦେଇଛନ୍ ଏଫଆଇଆର୍ କପି। ତାରପରେ ଲାଷ୍ଟକେ ଏସ୍ପି ଅଫିସ୍କେ ଯାଇଛେ। ଏସ୍ପି ଅଫିସ୍ରେ ଏଫଆଇଆର୍ କପି ରଖିକରି ନିର୍ଦ୍ଦେଶ ଦେଲା ପରେ ବି ଗିରଫ ନି କରି ବିହା ହେଇଯାଇଛି।
ପ୍ରଥମ ସ୍ତ୍ରୀ ଥାଇ ମଧ୍ୟ ସମିତି ସଭ୍ୟ ଦ୍ୱିତୀୟ ବିବାହ କରୁଛନ୍ତି। ଆଉ ଏହି ଘଟଣାରେ ସମିତି ସଭ୍ୟଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପାଟନାଗଡ଼ ପୋଲିସ। ବାଧ୍ୟ ହୋଇ ସ୍ୱାମୀଙ୍କ ଦ୍ୱିତୀୟ ବିବାହକୁ ବିରୋଧ କରି ପ୍ରଥମେ ପାଟନାଗଡ଼ ଥାନାକୁ ଗଲେ ସ୍ତ୍ରୀ। ସେଠାରେ ସମିତି ସଭ୍ୟଙ୍କ ବିରୋଧରେ କୌଣସି ଅଭିଯୋଗ ରଖିଲାନି ପାଟନାଗଡ଼ ପୋଲିସ। ପରେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ଏସ୍ପିଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶକୁ ଅଣଦେଖା କରି ନୀରବଦ୍ରଷ୍ଟା ସାଜିଛନ୍ତି ପାଟନାଗଡ଼ ପୋଲିସ। ଏହାର ସୁଯୋଗ ନେଇ ସେପଟେ ସମିତି ସଭ୍ୟ ସ୍ୱାମୀ ଦ୍ୱିତୀୟ ବିବାହ କରିବାରେ ସକ୍ଷମ ହୋଇଛନ୍ତି। ଏପଟେ ନ୍ୟାୟ ପାଇବା ଆଶା ରଖି ପୁଣି ଥରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସେ ତ ଆମକେ ପିଟାମରା କରିକରି ଏମ୍ଏଲ୍ଏ ଅଫିସରେ ରହୁଥିଲେ। ଆମର ବିନା ସମ୍ମତିରେ, ବିନା ଡିଭୋର୍ସରେ ସେ ବିହା ହେବାକେ ଯାଇଛନ୍। ନିହାତି କିଛି ବଡ଼ ଲୋକର ଚାପ ଥାଇପାରେ ବୋଲି ମୁଁ ଭାବୁଛେଁ। ଯଦି ଆଗାମୀ ଦିନରେ ମୋତେ ନ୍ୟାୟ ନି ମିଲେ, ତାରପରେ ମୁଇଁ ପାଟନାଗଡ଼ ଥାନା ଆଗରେ ଧାରଣାରେ ବସବାର୍ ଲାଗି ଯିବି।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଲିଖମାର ପଞ୍ଚାୟତର ସମିତି ସଭ୍ୟ ଶୁକ୍ର ସୁନାମୀଙ୍କ ପ୍ରଥମ ସ୍ତ୍ରୀ ଶୁଭ୍ରକେଶୀ ମଲ୍ଲିକ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ପାଟନାଗଡ଼ ପୋଲିସ ତାଙ୍କର ଅଭିଯୋଗ ରଖିନଥିବା କହିଥିଲେ। 15 ବର୍ଷ ପୂର୍ବେ ଶୁକ୍ର ଏବଂ ଶୁଭ୍ରକେଶୀ ଭଲ ପାଇ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ଶୁଭ୍ରକେଶୀଙ୍କ କହିବା ଅନୁଯାୟୀ ଭଲ ପାଇ ବିବାହ କରିବା ସମୟରେ ଜାତିଭେଦ କିଛି ନଥିଲା। ମାତ୍ର ଶୁଭ୍ରକେଶୀଙ୍କ ରୋଜଗାର ଓ ସମ୍ପତ୍ତି ନେଇ ସୁଖ ଭୋଗିବା ଓ ସମିତି ସଭ୍ୟ ହେବା ପରେ ଜାତିଭେଦ ବାହାନା କରି ଅନ୍ୟତ୍ର ବିବାହ କରିଛନ୍ତି ସ୍ୱାମୀ। ଏସ୍ପିଙ୍କ କାର୍ଯ୍ୟାଳୟରୁ ପାଇଥିବା ରିସିପ୍ଟ କପି ପାଟନାଗଡ଼ ଥାନା ଅଧିକାରୀଙ୍କୁ ଦେଇଥିଲେ ସ୍ତ୍ରୀ। ହେଲେ ପାଟନାଗଡ଼ ପୋଲିସ ସମିତି ସଭ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଶୁଭ୍ରକେଶୀ। ଯାହାର ସୁଯୋଗ ନେଇ ଶୁକ୍ର ସୁନାନୀ ଦ୍ୱିତୀୟ ବିବାହ କରିବାରେ ସକ୍ଷମ ହେଲେ। ପୋଲିସ କ'ଣ ପାଇଁ ହାତ ବାନ୍ଧି ବସିଛି ସମିତି ସଭ୍ୟ ବୋଲି, ନା ଏଥିରେ ପାଟନାଗଡ଼ ପୋଲିସର ମଧ୍ୟ ସ୍ୱାର୍ଥ ରହିଛି? ଏଭଳି ବିଭିନ୍ନ ପ୍ରଶ୍ନ ନେଇ ଶୁକ୍ରକେଶୀ ପୁଣି ଥରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସ୍ୱାମୀଙ୍କ ଦ୍ୱିତୀୟ ବିବାହକୁ ଅସିଦ୍ଧ ଘୋଷଣା କରିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ବାଧ୍ୟ ହୋଇ ଥାନା ଆଗରେ ଧାରଣାରେ ବସିବେ ବୋଲି ଚେତାଇ ଦେଇଛନ୍ତି। ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।